ନୟାଗଡ଼ ଜିଲ୍ଲାର ଗଣିଆ ହାଟ ପଡ଼ିଆ ପରିସରରେ ନାବାର୍ଡ ସହାୟତାରେ ନିର୍ମାଣ କରାଯାଇଥିବା ଗ୍ରାମୀଣ ହାଟ ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଜିଏମ୍ ସମୀର ରଞ୍ଜନ ସାମନ୍ତରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନାବାର୍ଡର ଜିଲ୍ଲା ଉନ୍ନୟନ ପରିଚାଳିକା ତୃପ୍ତି ତାପସୀ, ସିଡିପିଓ ଉଷାରାଣୀ ସାହୁ, ସୁପରଭାଇଜର କଳ୍ପନା ମିଶ୍ର, ଗଡ଼ିଆ ସରପଞ୍ଚ ଗିରିଧାରୀ ସେଠୀ, ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବରେ ଏହି ହାଟକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗଣିଆ ଉନ୍ନୟନ କମିଟି ପରିଚାଳନା ତଥା ନାବାର୍ଡର ସହାୟତାରେ ଗଡ଼ିଆ ହାଟ ପଡ଼ିଆରେ ଗ୍ରାମୀଣ ହାଟ ନିର୍ମାଣ କରାଯାଇଛି। ବ୍ୟବସାୟୀମାନଙ୍କ ପାଇଁ 48ଟି ପିଣ୍ଡି ନିର୍ମାଣ କରିବା ସହିତ ଗୋଦାମ ଗୃହ ଏବଂ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ମୁଖ୍ୟ ଅତିଥି ଗଣିଆ ହାଟରେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଗଣିଆ ଉନ୍ନୟନ କମିଟି ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆସିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତ ଦେଇଥିଲେ। ରାଜ୍ୟରେ ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ଆସି ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରୁ ତିଆରି ଅନେକ ଖାଦ୍ୟ ସାମଗ୍ରୀକୁ ଅତିଥିମାନେ ପରିଦର୍ଶନ କରିଥିବା ବେଳେ ତାର ସ୍ୱାଦ ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।